ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ସ୍ନେହ। ଏଇଟା ଟାଇମ୍ ହେଇକରି ଆସିଲାଣି 11ଟା। ଆଜି ମୁନିଗା ଶାଗ ଆଉ ମୁଗ ଡାଲି ପକେଇକରି ରନ୍ଧା ହେବ। ଏ ରେସିପିଟା ଭଲ ଲାଗିବ, ଆପଣମାନେ ଦେଖିକିରି କରିବେ ଥରେ। ଆଉ ଆଜି ଅଫିସଟା ଛୁଟି ଅଛି, ଘରେ ସମସ୍ତେ ଅଛୁ। ଆଜି ସ୍କୁଲ ବି ଛୁଟି, ଏକାଠି ସବୁ ଅଛୁ। ଆଉ ଦେଖନ୍ତୁ, ଝିଅ ସାଇଡ଼୍ରେ ଅଛି, ତା ସାଥିରେ କଥା ହେଇ ଠିଆ ହେଇ ବାଛି ଦେଉଛି ଶାଗ। ଏମିତି ସବୁ ଶାଗକୁ ବାଛୁଛି। ଆଜି ହେଲାଣି ବୁଧବାର, ଆଜି 30 ତାରିଖ। ରେସିପି ଦେଖନ୍ତୁ, ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକରି ଆପଣଙ୍କର ମତାମତ ଜଣାନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ରେସିପିଟି। ଦେଖନ୍ତୁ, ଏଇଟା ପାଣି ବସେଇ ଦେଇଥିଲି, ପାଣି ଫୁଟୁଛି। ଏବେ ଏଇଟା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇ ଦେଉଛି, ଲୁଣ ପକାଇ ଦେଉଛି। ତାପରେ ଏଇଟା ମୁଗ ଡାଲି, ଗୋଟା ମୁଗ, ଦେଶୀ ଗୋଟା ମୁଗକୁ ଭାଜିକିରି ଏଇଟା ଡାଲି କରାହେଇଛି। ଏଇଟା ଧୁଆ ହେଇଛି, ଏଇଟା ପକାଇଦେବି। ମୁଗ ଡାଲି ଆଉ ଇଏ ହେବ କ'ଣ ଯେ ଆରେ ମିଶିବ ମୁନିଗା ଶାଗ। ଏଇଟା ଦର ସିଝା ହେଲା ପର୍ଯ୍ୟନ୍ତ ଆକୁ ସିଝେଇବା। ଏଇଟା ପିଆଜ ଟିକେ କାଟିକି ପକାଇ ଦେଉଛି, ଆର ଫ୍ଲେଭର୍ ଟିକେ ଅଲଗା ଆସିବ, ଭଲ ଆସିବ। ଦେଖନ୍ତୁ, ଏଇଟା ଦର ସିଝା ହେଇଗଲା। ଏବେ ଆକୁ ଆମେ ଶାଗ ପକାଇଦେବା ଏଥିରେ। ଏଇଟା ମୁନିଗା ଶାଗ। ଏଇ ମୁଗ ଆଉ ଏଇଟା ମୁନିଗା ଶାଗ ଏଇ ରେସିପିରେ ଦୋକାନରେ ମୁଗ ଡାଲି ଯଦି ଆଣିଲେ ତାକୁ ଟିକେ ଭାଜିକିରି କଲେ ତାର ଟିକେ ଟେଷ୍ଟ ଆସିବ। ଆମର ଏଇଟା ଦେଶୀ ମୁଗ ନା, ଘରେ କଲା ଡାଲି। ହଉ, ଆଉ ଟିକେ ଘାଣ୍ଟା ଘାଣ୍ଟି କରିଦେଇକିରି ଶାଗ ସିଝିଲା ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇଦେବା। ଏଇଟା ସିଝିଗଲା, କାଢ଼ି ଦେଉଛି ଢାଙ୍କୁଣୀ। ସିଝିଲା, ଆକୁ ଫୁଟଣ କରିଦେବା। ଫୁଟଣ କରିଦେବା ହେଲା। କଡ଼େଇ ଗରମ ହେଇଗଲା, ତେଲ ପକାଇଦେବା। ପକ, ଆଉ ଟିକେ ପକ। ହଁ, ତେଲ ଗରମ ହଉ। ଏଟା ପଞ୍ଚ ଫୁଟଣ ପଡ଼ିଲା। ଏ ମରିଚ ପକାଇଦେବା, ଶୁଖିଲା ମରିଚ ଏଇଟା। ଆକୁ ଟିକେ ରଙ୍ଗ ହେଲା ପର୍ଯ୍ୟନ୍ତ ଛାଡ଼ିବା। ପକାଇଦେବା। ଏଠି ରସୁଣ ଟିକେ ଅଧିକା ଲାଗିବ। ଆକୁ ଟିକେ ଛେଚି ଦେଇଛି, ଚେପ୍ଟା ଚେପ୍ଟା କରିଦେଇଛି ରସୁଣକୁ ଛେଚିକିରି ଏଇଟା ପକାଇଛି। ରସୁଣ ଟିକେ ତାର କଲର୍ ଛାଡ଼ିବ, ବ୍ରାଉନ୍ ହେଲେ ଆମେ ଡାଲି ପକାଇବା। ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବା। ଏଇଟା ସେ ରସୁଣ ବ୍ରାଉନ୍ ହେଇଗଲାଣି, ଏବେ ଡାଲି ପକାଇଦେବା। ଡାଲି ବୋଇଲେ ଏଇଟା ସିଝେଇଲା। ଏଇ ରେସିପିରେ ଆମେ ଏଇଟାକୁ ପାଣିଆ କରିବା ନାହିଁ, ପାଣି ବେଶୀ ପକାଇବା ନାହିଁ। ଟିକେ ଜଗ ଜଗା ହେଲେ ତା ଟେଷ୍ଟ ଭଲ ଆସିବ। ମୁଗ ଡାଲି ଆଉ କ'ଣ ମୁନିଗା ଶାଗ।
ଦେଖନ୍ତୁ, ଘାଣ୍ଟା ଘୁଣ୍ଟି କରିଦେଉଛୁ। ଆଉ ଢାଙ୍କୁଣୀ ଦେଇ ଏବେ ଗ୍ୟାସ୍ ବନ୍ଦ କରିଦେବା। ହେଇଗଲା ଆମର ମୁନିଗା ଶାଗ ମୁଗ ଡାଲିଟା। ଗରମ ଗରମ ଭାତରେ ଏବେ ବାଢ଼ିବା। ଦେଖନ୍ତୁ, ରନ୍ଧା ସରିଗଲା, ଏବେ ଖାଇବା ପାଇଁ ବାଢ଼ି ଦେଇଛି। ଆଜି ହେଇଛି ଭେଣ୍ଡି ଭଜା ଆଉ ଡାଲି, ଶାଗ, ମୁନିଗା ଶାଗ ମିଶେଇକିରି ସେଇଟା ଏକା ହେଇଛି, ଆଉ କିଛି ହେଇନାହିଁ। ଏଇଟା ମା ଖାଉଛନ୍ତି। ଟାଇମ୍ ହେଇକିରି ଆସିଲାଣି ଘଣ୍ଟେ 15। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ।